ରାଷ୍ଟ୍ରୀୟ ନବବର୍ଷରେ ଯଜ୍ଞ ଓ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ତା 2/4/22 ତାରିଖ ରସାଳପୁର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ପକ୍ଷରୁ ଆଜି ପୂର୍ବାହ୍ନରେ ରାଷ୍ଟ୍ରୀୟ ନବବର୍ଷ ପାଳନ ଅବସରରେ ଶିଶୁ ଭାଇ ଭଉଣୀମାନେ ମନ୍ଦିରରେ ପୂଜାର୍ଚ୍ଚନା କରି ପଥ ସଞ୍ଚାଳନା ସହିତ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ସେହିପରି ଗତକାଲି ଉତ୍କଳ ଜନନୀ ପୂଜନ ଓ ବିଦ୍ୟାରମ୍ଭ ସଂସ୍କାର ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଭଗବାନ ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ସମାଜସେବୀ ଶିବାଜୀ, ତୁଣ୍ଡରା ପଞ୍ଚାୟତ ପୂର୍ବତନ ସରପଞ୍ଚ ଅଜୟ ବାରିକ ଓ ଇଞ୍ଚୁଳି ପଞ୍ଚାୟତ ସମିତି ସଭ୍ୟା ସନ୍ତୋଷୀ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଉତ୍କଳ ଜନନୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଆଶୀର୍ବଚନ ପ୍ରଦାନ କରିଥିଲେ। ସାମୂହିକ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ପରେ ବାଲେଶ୍ୱର ଗାୟତ୍ରୀ ପରିବାର ସହଯୋଗରେ ବିଦ୍ୟାରମ୍ଭ ସଂସ୍କାର ଯଜ୍ଞ ସମ୍ପାଦନ ହୋଇଥିଲା। ସମ୍ପାଦକ ଶମ୍ଭୁନାଥ ଯାଦବଙ୍କ ପରିଚାଳନାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ପରିଚାଳନା ସମିତିର ଗଣେଶ ଚନ୍ଦ୍ର ପଣ୍ଡା, ସୁରେଶ ଚନ୍ଦ୍ର ପାତ୍ର ଓ ମୁକ୍ତିକାନ୍ତ ବେହେରା ଏବଂ ଦେବସ୍ମିତା ରାଉତ, ମିତାରାଣୀ ରାଉତ, ଜୟଶ୍ରୀ ପଣ୍ଡା, ଜୟସ୍ମିତା ମୁଦୁଲି ଓ ସଂଗ୍ରାମ ବିଶ୍ୱାଳ ପ୍ରମୁଖ ଗୁରୁଜୀ ଗୁରୁମାଙ୍କ ସମେତ ସେବିକା ରଞ୍ଜୁଲତା ଆଚାର୍ଯ୍ୟ ଓ ବାହନ ପ୍ରମୁଖ ସରୋଜ କୁମାର ପରିଚାଳନାରେ ବିଶେଷ ସହଯୋଗ କରିଥିଲେ। ଯଜ୍ଞର ପୂର୍ଣ୍ଣାହୁତି ପରେ ସମସ୍ତ ଶିଶୁ ଭାଇ ଭଉଣୀ ଓ ଅଭିଭାବକମାନେ ପ୍ରସାଦ ସେବନ କରିଥିଲେ। ବାଲେଶ୍ୱରରୁ ଶମ୍ଭୁନାଥ ଯାଦବଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।